ମହାନ୍ତି, ମୁଁ କୁଆଡ଼େ ଶୁଣିଲି ରଘୁଆ ମହାନ୍ତିର ଆକ୍ସିଡେଣ୍ଟ ହେଇଛି।
ନାଇଁ ଆଉ, ଏ ଆପଣ ଯେମିତି କହୁଛନ୍ତି କିଛି ଜାଣିନାହାନ୍ତି ଆଉ। କିରେ, ସେଇ ଆକ୍ସିଡେଣ୍ଟକୁ ପୁରା ଆପଣ ନିଜେ କରିଛନ୍ତି? କିରେ, ତାର ପୁରା ଫାଟି ଯାଇଛି, ସିରିୟସ୍ ହୋଇ ମେଡିକାଲରେ ପଡ଼ିଛି।
ଧୀରେ ମହାନ୍ତି, ଧୀରେ, କାନ୍ଥ ବାଡ଼ର ବି କାନ ଅଛି। ଆରେ ସେ ସାଗର ମହାନ୍ତିଟା ଯାଇଲେ ମନ ଖରାପ କରିବନି। ମୋ ଇନ୍ଦ୍ରଜିତ ସାମଲ, ମୋ ଆଖି ଥରେ ଯା ଉପରେ ପଡ଼େ ତା ପାଣିପାଗ ବଦଳିବାଟା ଟୋଟାଲି ଫାଇନାଲ। ହଟା ସାବନ। ବୁଝିଲ ମହାନ୍ତି, ସେଦିନ ଶାମୁକା ମୋ ଗାଲକୁ ଗୋଟାଏ ଥାପ୍ପଡ଼ ମାରିଥିଲା, ମୁଁ ତା ପାଣିପାଗଟାକୁ ବି ଚେଞ୍ଜ କରିଦେଲି। ଆଉ ସେ ସାଗର ମତେ ଏତେ ମାରିଥିଲା ଯେ ତା ମାଡ଼ର ଦାଗଟା ଏପର୍ଯ୍ୟନ୍ତ ମୋ ଦେହରୁ ଯାଇନି। ତମେ ଦେଖିବ ମହାନ୍ତି, ମୁଁ ତାକୁ ଏମିତି ଗଲବଲ କରି ମାରିବି, ତମକୁ ଦେଖିଲେ ଦୟା ଆସିବ, ଦୟା।
ହେଲେ ସାରେ, ମୁଁ ଖାଲି ଏ ଭାବୁଛି ତାର କେମିତି ଫଟେଇବା।
ବ୍ୟସ୍ତ ହୁଅନି ମହାନ୍ତି, ସେ ବାଟ ମୁଁ କରିଦେଇଛି। ଆରେ ତା ବାପାଟା ମେଡିକାଲରେ ପଡ଼ି ଛଟପଟ ହଉଛି, ଅପରେସନ ପାଇଁ ନିହାତି ତାର ଟଙ୍କା ଦରକାର। ଆରେ କିଏ ବା ଦବ ତାକୁ ଏତେ ଟଙ୍କା? ମୁଁ ଏମିତି ବାଟ ତିଆରି କରିଦେଇଛି ମହାନ୍ତି, ସେ ଆପେ ଆପେ ମୋରି ପାଦକୁ ଆସିବ।
ସାରେ, ସାରେ, ଆସିବ କଣ, ଆସିଗଲା ତ।
ଆରେ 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 ସାଗର, ତୋ ଆଖିରେ ଲୁହ? ଆରେ ମୋ ଧନକୁ କିଏ ମାଇଲା?
ଏ ଇନ୍ଦ୍ରଜିତ, ଆରେ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଆରେ କଣ ହେଇଛି?
ଆରେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଡାକ୍ତର କହୁଛନ୍ତି 50,000 ଟଙ୍କା ଖର୍ଚ୍ଚ ହବ। ତୁ ମତେ 50,000 ଟଙ୍କା ଦେ, ମୁଁ ତୋର ସୁଝିଦେବି।
50,000, 50,000? ଆରେ ଏତେ ଟଙ୍କା ମୁଁ ଆଣିବି କୁଆଡୁ?
ବେଲ ଲାଗିଛି।
ଆରେ ତୁ ମନା କରନା ରେ, ଆରେ ତା ନହେଲେ ମୋ ବାପାଟା ମରିଯିବ।
ମରୁ।
ଏ ଇନ୍ଦ୍ରଜିତ,
ଆଉ ମହାନ୍ତି,
ତୋ ପାଦଟା ମୁଁ ଧରୁଛି ରେ,
ସାରେ,
ହଟା
ଏ ସାରେ,
ସାବନ କି ଘଟା।
ଏ ଆପଣଙ୍କର ସେଇଟା ଛାତି ନା ପଥର? ଏ ତାର ଏଭଳିଆ ଅବସ୍ଥା ଦେଖି ମୋର ଫାଟିଗଲାଣି। ଗୋଡ଼ ହାତ ଧରି ଭୁଲ ମାଗୁଛି, ମୁଣ୍ଡିଆ ମାଇଲା, ଆହୁରି ଟଙ୍କା ଦେବାକୁ ମନା କରୁଛନ୍ତି।
ଆଉ ମହାନ୍ତି, ଆଉ 1000 2000 ହେଇଥିଲେ ଅଲଗା କଥା, ଏକାବେଳେ ପୁରା 50,000।
ଆଉ
ମତେ ବିଶ୍ୱାସ କର ଇନ୍ଦ୍ରଜିତ, ଆରେ ମୁଁ ସବୁ ସୁଝିଦେବି, ତୁ ବିଶ୍ୱାସ କର ମୋ ଦିଅରେ।
ହଟା ସାବନ କି ଘଟା। ଆରେ ଟଙ୍କାଟେ ରୋଜଗାର କରିବାର ଯାହାର କ୍ଷମତା ନାହିଁ, ସେ ପୁଣି 50,000 ଟଙ୍କା ସୁଝିବ କେମିତି?
ଆରେ ମନା କରନା ରେ ଇନ୍ଦ୍ରଜିତ, ନହେଲେ ମୋ ବାପା ମେଡିକାଲ ବେଡରେ ଛଟପଟ ହେଇ ମରିଯିବ। ଏ ଇନ୍ଦ୍ରଜିତ, ମନା କରନା ରେ।
ହଁ ଠିକ ଅଛି, ତୁ ଯଦି କହୁଛୁ ମୁଁ ତତେ 50,000 ଟଙ୍କା ଦେବି।
ଦେଲେ।
କଥା କଣ କି, ଟଙ୍କା 50,000 ରଖିଥିଲି ଗୋଟେ ବିଦେଶୀ କୁକୁର କିଣିବା ପାଇଁ, ତେଣୁ ତୁ ଯେତେବେଳେ କହୁଛୁ ମୁଁ ତତେ ଟଙ୍କାଟା ଦେଇଦେବି, ତେଣୁ ମୋ ସ୍ୱପ୍ନଟା ଅଧୁରା ରହିଯିବ ନା। ତେଣୁ ତତେ ଗୋଟେ କାମ କରିବାକୁ ପଡ଼ିବ।
ତା ମାନେ?
ତୁ ନା ମୋ ପାଖରେ 6 ମାସ କୁକୁର ହୋଇ ରହିବାକୁ ପଡ଼ିବ। ନିଷ୍ପତ୍ତିଟା ତୋ ହାତରେ। ତୁ କଣ ଚାହୁଁ, ତୋ ବାପାକୁ ମାରିଦବୁ ନା ମୋ ପାଖରେ କୁକୁର ହୋଇ ରହିବୁ?
ଏ ସାଗରରେ, ସାଗର, ସାଗରରେ, ସାଙ୍ଗ କଥାରେ ରାଜି ହେଇଯା ରେ ସାଗର। ତୋ ବାପାକୁ ବଞ୍ଚେଇବୁ ନା ନାହିଁ କହିଲୁ? ବାପାଟା ମରିଯିବ, ତତେ କଣ ଭଲ ଲାଗିବ? ତୁ ରାଜି ହେଇଯା, ରାଜି ହେଇଯା।
ମଉସା, ମୁଁ ରାଜି ମଉସା, ମୋ ବାପାକୁ ବଞ୍ଚେଇବା ପାଇଁ ମୁଁ କୁକୁର ହେଇଯିବି ମଉସା, ମୁଁ କୁକୁର ହେଇଯିବି।
ଘଟା ସାବନ କି ଘଟା। ମହାନ୍ତି, ଟଙ୍କା 50,000 ଦେଇ କୁକୁରଟା ଯେତେବେଳେ କିଣିଲି, କୁକୁରଟା ଠିକ ଠାକ ବୋଲ ମାନୁଛି ନା ନାହିଁ ତାକୁ ଟିକେ ପରୀକ୍ଷା କରିବା ନା। ଶୁଣ, ଆଜିଠାରୁ ମୁଁ ତ ମାଲିକ, ତୁ ମୋ କୁକୁର। ଆଉ ତୋ କୁକୁରର ଅଭିନୟଟା ମତେ ଯଦି ଭଲ ଲାଗିଲା, ମୁଁ ତତେ 50,000 ଟଙ୍କା ଦେବି। କିନ୍ତୁ ମନେ ରଖ ସାଗର, ବୋଲା କୁକୁର ନୁହେଁ ବେ, ପୁରା 50,000 ଟଙ୍କିଆ କୁକୁରର ଅଭିନୟ।
କୁହନ୍ତୁ ମାଲିକ, ମୁଁ ତୁମର ଏଇ 50,000 ଟଙ୍କିଆ କୁକୁର। ଦିଅନ୍ତୁ ଆଦେଶ, ଦିଅନ୍ତୁ, ଦିଅନ୍ତୁ ମାଲିକ, ମତେ ଆଦେଶ ଦିଅନ୍ତୁ।
ଜନମ ଦୋଷ ନା କରମ ଦୋଷ, ଭାଗ୍ୟର ଦୋଷ ନା ବିଧାତା ଦୋଷ। ଜନମ ଦୋଷ ନା କରମ ଦୋଷ, ଭାଗ୍ୟର ଦୋଷ ନା ବିଧାତା ଦୋଷ। କାହିଁକି ପିଉଛୁ ହଳାହଳ ବିଷ, କାହିଁକି କରୁଛୁ ନିଜ ସର୍ବନାଶ, କାହିଁକି କରୁଛୁ ନିଜ ସର୍ବନାଶ, କାହିଁକି ପିଉଛୁ ହଳାହଳ ବିଷ। ଆଖି ଲୁହ ଝରି ଯାଏ, ଆଖି ଲୁହ ଝରି ଯାଏ, କହି ହୁଏ ନା। କାନ୍ଦିନା ଧନ କାନ୍ଦିନା, କାନ୍ଦିନା ଧନ କାନ୍ଦିନା, କାନ୍ଦିନା ଧନ କାନ୍ଦିନା, କାନ୍ଦିନା ଧନ